ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଷ୍ଟୋରି ଅଫ୍ ମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟି ଆରମ୍ଭ କରିବା। ଏହି ଘଟଣାଟି ହେଉଛି ବହୁତ ବର୍ଷ ତଳର କଥା। ଆଜିକା ପରି ସେହି ସମୟରେ କାହା ପାଖକୁ ଯୋଗାଯୋଗ କରିବା ପାଇଁ ଫୋନ୍ ନଥିଲା, ନା ଲୋକମାନେ ବେଶୀ ରାତି ଯାଏଁ ବାହାରେ ବୁଲାବୁଲି କରୁଥିଲେ। ଘଟଣାଟି ହେଲା, ରାମ ତା ଗାଁକୁ ପ୍ରାୟ 3-4 ବର୍ଷ ପରେ ଯିବା ପାଇଁ ବାହାରିଲା। ସେ ତାର ପରିବାର ସହିତ ଦେଖା କରିବ ବୋଲି ସେ ବହୁତ ଖୁସି ଥିଲା। ରାମ ତା ଗାଁଠାରୁ ବହୁତ ଦୂରରେ ରହି ସହରରେ ଚାକିରି କରୁଥିଲା। ସେହି ସମୟରେ ତାର ଗାଁକୁ ଯିବା ପାଇଁ ଏକମାତ୍ର ବସ୍ ଥିଲା। ସେହି ବସ୍ଟି ସେ ରହୁଥିବା ନିକଟସ୍ଥ ବସ୍ଷ୍ଟାଣ୍ଡରୁ ସନ୍ଧ୍ୟା 5ଟାରେ ଛାଡ଼େ ଏବଂ ରାତି 11ଟାରେ ତାଙ୍କ ଗାଁ ଚନ୍ଦନପୁରରେ ଯାଇ ପହଞ୍ଚେ। ତାପରେ ସେ ଗାଁକୁ ଯିବା ପାଇଁ ସଙ୍ଗେ ସଙ୍ଗେ ଜିନିଷପତ୍ର ନେଇ ରେଡ଼ି ହୋଇଗଲା। ତଥାପି ସେତେବେଳକୁ ଆହୁରି 4-5 ଘଣ୍ଟା ବାକି ଥିଲା 6ଟା ହେବା ପାଇଁ। ତା ପାଖରେ ବହୁତ ଟାଇମ୍ ଥିଲା ରେଡ଼ି ହେବା ପାଇଁ। ସବୁ ରେଡ଼ି ହେବା ପରେ ସନ୍ଧ୍ୟା 5:30କୁ ଯାଇ ସେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲା। ସେ ସେଠାକୁ ଯାଇ ଦେଖିଲା, ତାଙ୍କ ଗାଁକୁ ଯିବା ପାଇଁ ବସ୍ ଛିଡ଼ା ହୋଇଥିଲା। ତାପରେ ସେ ବସ୍ରେ ଚଢ଼ି ଏକ ସିଟ୍ରେ ଯାଇ ବସିଗଲା। ସେ 4 ଦିନ ପୂର୍ବରୁ ଚିଠି ମଧ୍ୟରେ ଜଣାଇ ଦେଇଥିଲା କି ଆଜି ସେ ଘରକୁ ଯାଉଛି ଏବଂ ବସ୍ରେ ବସିବାର 30 ମିନିଟ୍ ପରେ ବସ୍ ବାହାରିଗଲା। ସେତେବେଳେ ଶୀତ ଋତୁ ଚାଲିଥିଲା। ବସ୍ରେ ଯାତ୍ରୀଙ୍କ ସଂଖ୍ୟା ବି ମଧ୍ୟ ବହୁତ କମ୍ ଥିଲା। ବସ୍ରେ ସବୁ ଲୋକ ନିଜ ନିଜ ଝରକା ବନ୍ଦ କରି ବସିଥିଲେ। କିଛି ସମୟ ବସ୍ ଚାଲିଲା ପରେ ରାତି ମଧ୍ୟ ବଢ଼ିବାକୁ ଲାଗିଲା ଏବଂ ରାତି ବଢ଼ିବା ସହିତ ଶୀତ ମଧ୍ୟ ବଢ଼ିବାକୁ ଲାଗିଲା। ରାମ ଚୁପଚାପ ବସ୍ରେ ବସି ରହିଥାଏ। କିଛି ବାଟ ବସ୍ ଗଲା ପରେ ଜଣେ ଯାତ୍ରୀ ବସ୍ରୁ ଓହ୍ଲେଇଲେ। ସେଠାରୁ ରାମର ଗାଁ ମାତ୍ର 9 କିଲୋମିଟର ଥିଲା ଆଉ ବସ୍ରେ ବହୁତ କମ୍ ଯାତ୍ରୀ ଥିଲେ ଆଉ ବସ୍ଟି ବହୁତ ସ୍ପିଡ଼ରେ ଚାଲୁଥିଲା। ହଠାତ୍ ଗୋଟେ ଜାଗାରେ ବସ୍ଟି ରହିଯାଇଥିଲା। ପ୍ରଥମେ ସେ ଭାବିଲା ବସ୍ଟି କେଉଁ ବସ୍ ଷ୍ଟପ୍ରେ ରହିଥିବ, କିନ୍ତୁ ଡ୍ରାଇଭର ଯେତେବେଳେ ବାରମ୍ବାର ବସ୍ ଷ୍ଟାର୍ଟ କରିବା ପରେ ମଧ୍ୟ ବସ୍ ଷ୍ଟାର୍ଟ ହେଲାନି, ସେତେବେଳେ ସେ ଜାଣିପାରିଲା ନିହାତି କିଛି ବସ୍ରେ ପ୍ରୋବ୍ଲେମ୍ ହୋଇଛି। ଯାହାଫଳରେ ସେ ଜୋରରେ କଣ୍ଡକ୍ଟରକୁ କହିଲା, "କ'ଣ ହୋଇଛି କଣ୍ଡକ୍ଟର ଭାଇ, ବସ୍ ଷ୍ଟାର୍ଟ ହେଉନି କି ନା କ'ଣ?" ତା କଥା ଶୁଣି କଣ୍ଡକ୍ଟର କହିଲା, "ଲାଗୁଛି ତ ସେଇଆ ହିଁ ହୋଇଛି।" ତାପରେ କଣ୍ଡକ୍ଟର ବସ୍ରୁ ଓହ୍ଲାଇଲା ଏବଂ କିଛି ସମୟ ଚେକ୍ କରିବା ପରେ କଣ୍ଡକ୍ଟର କହିଲା, "ଲାଗୁଛି ଇଞ୍ଜିନରେ କିଛି ଖରାପ ହୋଇଛି, ବସ୍ ଆଉ ଆଗକୁ ଯାଇପାରିବନି।" କଣ୍ଡକ୍ଟର କଥା ଶୁଣି ରାମ ଚିନ୍ତାରେ ପଡ଼ିଗଲା କି ସେ ଘରକୁ ଯିବ କେମିତି? ଏବେ ବି ତାର ଗାଁ ଆହୁରି 8-9 କିଲୋମିଟର ବାକି ଥିଲା। ଦେଖୁ ଦେଖୁ ଜଣେ ଯାତ୍ରୀ ଓହ୍ଲେଇବାକୁ ଲାଗିଲେ। ତାଙ୍କ ସହ ସେ ବସ୍ରୁ ଓହ୍ଲେଇଗଲା। ବସ୍ରୁ ଓହ୍ଲେଇ ସାରି ସେ ଯେତେବେଳେ ତା ଘଣ୍ଟା ଦେଖିଲା, ସେତେବେଳେ ସମୟ ହୋଇଥିଲା ରାତି 10ଟା 30। ତାକୁ ଠିକ୍ସେ ରାସ୍ତା ବି ଜଣା ନଥିଲା କି ସେ ଚାଲି ଚାଲି ଘରକୁ ପଳେଇବ। କିନ୍ତୁ ସେ ଚାଲି ଚାଲି ଆଗକୁ ଯିବାକୁ ଲାଗିଲା। ରାତି ବେଶୀ ହୋଇଯାଇଥିବାରୁ ରାସ୍ତା ପୂରାପୂରି ସୁନସାନ ଥିଲା। ସେ ସେମିତି ଚାଲି ଚାଲି ଆଗକୁ ଯିବାକୁ ଲାଗିଲା। ତାକୁ ଆଖପାଖରେ କେହି ବି ଦେଖାଯାଉନଥିଲେ। ରାସ୍ତା ଏତେ ସୁନସାନ ଥିଲା ଯେ ରାସ୍ତା କଡ଼ରେ ଥିବା ବୁଦାମାନଙ୍କରୁ ରାତ୍ରିଚର କୀଟମାନଙ୍କର ଶବ୍ଦ ଆହୁରି ଭୟାନକ କରିଦେଉଥିଲା। ତାକୁ ଲାଗୁଥିଲା ଅନ୍ଧାର ଯେମିତି ସବୁଆଡ଼ୁ ଘେରିକି ରହିଛି। ଅନ୍ଧାର ହେଇଥିବାରୁ ତାକୁ ଆଗକୁ ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନଥିଲା। ସେ ଯାହା ହେଲେ ବି ସେ ଧୀରେ ଧୀରେ ଆଗକୁ ଚାଲିବାକୁ ଲାଗିଲା। ସେତିକି ବେଳେ କେହି ଜଣେ ପଛରୁ ଆସି ତା କାନ୍ଧରେ ହାତ ପକାଇଦେଲା। ହଠାତ୍ ସେ ଚମକି ପଡ଼ିଲା। ସେ ଭାବିଲା, ଏତେ ରାତିରେ ଏ ସୁନସାନ ରାସ୍ତାରେ କିଏ ହୋଇଥିବ? ସେ ସଙ୍ଗେ ସଙ୍ଗେ ପଛକୁ ବୁଲି ଦେଖିଲା। ଦେଖିଲା ବେଳକୁ ତା ପଛରେ ଜଣେ ମଣିଷ ଛିଡ଼ା ହୋଇଛି।
ଏହା ଦେଖି ସେ ତାଙ୍କୁ କହିଲା, କ'ଣ ହେଲା ଭାଇ? ସେ ପଚାରିବାରୁ ବ୍ୟକ୍ତି ଜଣକ କହିଲେ, ତମେ ଚନ୍ଦନପୁର ଗାଁକୁ ଯାଉଛ କି? ମୁଁ ବି ସେଇଠିକୁ ଯିବି। ସେ ବ୍ୟକ୍ତି ଜଣକ ମୁହଁରୁ ଏହା ଶୁଣି ରାମର ଚିନ୍ତା ଟିକେ କମ୍ ହୋଇଗଲା। ତାପରେ ସେ ବ୍ୟକ୍ତି ଜଣକୁ କହିଲା, ହଁ, ମୁଁ ଚନ୍ଦନପୁର ଗାଁକୁ ଯାଉଛି। ଏହାପରେ ସେମାନେ ଦୁହେଁ କଥାବାର୍ତ୍ତା ହୋଇ ଆଗକୁ ଯିବାକୁ ଲାଗିଲେ। ରାସ୍ତାରେ ଯାଉଥିବା ସମୟରେ ରାମ ସେ ବ୍ୟକ୍ତି ଜଣକୁ ପଚାରିଲା, ତମେ ଚନ୍ଦନପୁର ଗାଁରେ କେଉଁଠି ରହୁଛ? ସେ ବ୍ୟକ୍ତି ଜଣକ କହିଲା, ମୁଁ ଚନ୍ଦନପୁର ଗାଁରେ ନୁହେଁ, ଚନ୍ଦନପୁର ଗାଁ ଯିବା ବାଟରେ ଯେଉଁ ମଶାଣି ପଡ଼େ ମୁଁ ସେଇଠି ରହୁଛି। ତାର ଏକଥା ଶୁଣି ରାମକୁ ଅଜବ ଲାଗିଲା। ସେ ଭାବିଲା କି ଜଣେ ବ୍ୟକ୍ତି ମଶାଣିରେ କେମିତି ରହିପାରିବ, ସେ ଯାହା ହେଉନା କାହିଁକି। ରାମ ଆଉ ସେ କଥାକୁ ଧ୍ୟାନ ନ ଦେଇ ଆଗକୁ ଯିବାକୁ ଲାଗିଲା। ରାମ ଆଗକୁ ଯିବା ସମୟରେ ସେ ଗୋଟେ କଥାକୁ ଲକ୍ଷ୍ୟ କରିଥିଲା କି ସେ ବ୍ୟକ୍ତି ଜଣକ ଟିକେ ଅଲଗା ପ୍ରକାର ଚାଲୁଥିଲା। ସେ ବ୍ୟକ୍ତି ଜଣକ ଧୀରେ ଧୀରେ ଚାଲୁଥିଲା ମଧ୍ୟ ରାମଠାରୁ ବାର ବାର ଆଗକୁ ପଳାଉଥିଲା। ସେତେବେଳକୁ ସେମାନେ ପ୍ରାୟ ଅଧା ବାଟ ଅତିକ୍ରମ କରିସାରିଥିଲେ। ହଠାତ୍ ସେ ବ୍ୟକ୍ତି ଜଣକ ଅଟକିଗଲା। ତାକୁ ଏମିତି ଅଟକି ଯିବାର ଦେଖି ରାମ ତାକୁ ଅଟକିବାର କାରଣ ପଚାରିଲା। ଏହାପରେ ସେହି ବ୍ୟକ୍ତି ଜଣକ କହିଲା, ମୋର ମଶାଣି ଆସିଗଲା, ଏବେ ଆଗକୁ ରାସ୍ତା ତମେ ଏକା ଯାଅ। ସେ ବ୍ୟକ୍ତି ଜଣକର ଏତିକି କହିବା ପରେ ରାମ ଯେତେବେଳେ ରାସ୍ତାର ସାଇଡ଼କୁ ଦେଖିଲା, ସତରେ ରାସ୍ତାର ବାମ ପାର୍ଶ୍ୱରେ ଏକ ମଶାଣି ଥିଲା। ଏହାପରେ ସେ ବ୍ୟକ୍ତି ଜଣକ ଚାଲିକି ସେ ମଶାଣିର ଭିତରକୁ ପଳେଇଗଲା। ରାମକୁ ଏବେ ବି ଘରକୁ ଯିବାର ଥିଲା। ତାପରେ ସେ ଆଉ ଡେରି ନକରି ଏକା ହିଁ ଘରକୁ ଯିବାକୁ ଲାଗିଲା। ସେତିକି ବେଳେ ଠିକ୍ ସେ ଦୁଇ ପାଦ ଆଗକୁ ଯାଇଥିଲା କି ନାହିଁ ଜଣା ନାହିଁ, ତାକୁ କ'ଣ ହେଲା, ସେ ସେହି ବ୍ୟକ୍ତି ଜଣକୁ ଦେଖିବା ପାଇଁ ବୁଲିକି ପଛକୁ ଚାହିଁଲା। ତାପରେ ଯେତେବେଳେ ସେ ପଛକୁ ଚାହିଁଲା, ତାର ହୋସ୍ ପୁରା ଉଡ଼ିଗଲା। କାହିଁକି ନା ସେ ଦେଖିଲା ତା ପଛରେ କେହି ବି ନଥିଲା। ସେ ବ୍ୟକ୍ତି ଏତେ ଶୀଘ୍ର ଗଲା କୁଆଡ଼େ, ସେ ଭାବିବାକୁ ଲାଗିଲା। ସେତେବେଳକୁ ତାକୁ ଜଣାପଡ଼ିଲା କି କିଛି ନା କିଛି ଗଡ଼ବଡ଼ ଅଛି। ତାପରେ ସେ ଜଲ୍ଦି ଜଲ୍ଦି ପାଦ ପକେଇ ସେ ଯିବାକୁ ଲାଗିଲା। ଏହାପରେ କିଛି ବାଟ ଆଗକୁ ଯିବା ପରେ ସେ ରାସ୍ତାରେ ଏକ ବ୍ୟକ୍ତି ଛିଡ଼ା ହେବାର ଦେଖିଲା। ସେ ଚାଲିକି ଯେତେବେଳେ ସେ ବ୍ୟକ୍ତି ଜଣଙ୍କ ପାଖକୁ ଗଲା, ସେ ଦେଖିଲା ସେ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ବରଂ ସେ ତାର ଜେଜେ ଥିଲେ। ଏତେ ରାତିରେ ସେ ସୁନସାନ ରାସ୍ତାରେ ଜେଜେଙ୍କୁ ଦେଖିକି ରାମ ଆଶ୍ଚର୍ଯ୍ୟ ହୋଇଗଲା। ରାମ ଯାଇ ତାର ଜେଜେଙ୍କୁ କହିଲା, ଜେଜେ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଏହା ଶୁଣି ରାମର ଜେଜେ ତାକୁ କହିଲେ, ମୁଁ ତତେ ହିଁ ନେବା ପାଇଁ ଆସିଥିଲି। ତାପରେ ସେ ରାସ୍ତା ସାରା ଯାହା ସବୁ ଘଟିଥିଲା ସେ ତାର ଜେଜେଙ୍କୁ କହିଲା। ତା କଥା ଶୁଣି ଜେଜେ କହିଲେ, ସେ ବ୍ୟକ୍ତି ଜଣକ ପ୍ରେତାତ୍ମା ଅଟେ। ଆଜକୁ କିଛି ଦିନ ପୂର୍ବରୁ ଏହି ରାସ୍ତାରେ ତାର ଦୁର୍ଘଟଣା ହୋଇଥିଲା। ତାପରେ ସବୁଦିନ ରାତିରେ ତାର ଆତ୍ମା ଦେଖାଦିଏ। ଜେଜେଙ୍କ କଥା ଶୁଣି ରାମର ଦେହ ଜୋରରେ ଥରିବାକୁ ଲାଗିଲା। କିନ୍ତୁ ତାର ମନରେ ଗୋଟିଏ କଥା ଆସୁଥିଲା, ଜେଜେ କେମିତି ଜାଣିଲେ କି ସେ ଚାଲି ଚାଲି ଆସୁଛି ବୋଲି? ଏହାପରେ ସେ ମନେ ମନେ ଭାବିଲା କି ଘରେ ଯାଇକି ସେ ତାର ଜେଜେକୁ ପଚାରିଦେବ। ତାପରେ ରାମ ଆଉ ତାର ଜେଜେ ଘର ଆଡ଼କୁ ଯିବାକୁ ଲାଗିଲେ। କିଛି ବାଟ ଚାଲିଲା ପରେ ସେମାନେ ତାଙ୍କର ଗାଁ ରାସ୍ତାରେ ପହଞ୍ଚିଗଲେ। ଯେତେବେଳେ ଗାଁ ରାସ୍ତା ଆସିଗଲା, ସେତେବେଳେ ତାର ଜେଜେ କହିଲେ, ରାମ, ତୁ ଘରକୁ ଯା, ମୁଁ ଟିକେ କାମ ସାରି ଆସୁଛି। ଏତିକି କହି ତାର ଜେଜେ ଅଲଗା ରାସ୍ତାରେ ଯିବାକୁ ଲାଗିଲେ। ତାପରେ ସେ ଚାଲି ଚାଲି ଯାଇ ତାଙ୍କ ଘର ପାଖରେ ପହଞ୍ଚିଲା। ରାମ ଘରେ ପହଞ୍ଚିକି ଦେଖିଲା କି 5-7 ଜଣ ଲୋକ ତାଙ୍କର ଘର ବାହାରେ ବସିଥିଲେ। କିନ୍ତୁ ଏତେ ରାତିରେ ତାଙ୍କ ଘର ସାମ୍ନାରେ ଏତେ ଲୋକ କ'ଣ ବସିଛନ୍ତି, ସେ ଭାବି ଆଉ ଦୌଡ଼ି ଯାଇ ଘର ଭିତରକୁ ଦେଖିଲା। ସେ ଯାହା ଦେଖିଲା, ସତରେ ତାର ହୋସ୍ ଉଡ଼ିଗଲା। ରାମର ବହୁତ ଜୋରରେ ଦେହ ଥରିବାକୁ ଲାଗିଲା। ସେ ଦେଖିଲା ତାର ଘର ଭିତରେ ଏକ ଶବ ସଜା ହୋଇଥିଲା, ଆଉ ସେ ଶବଟି ଥିଲା ତାର ଜେଜେଙ୍କର। ତାପରେ ପଚାରିଲା ପରେ ଜଣାପଡ଼ିଲା କି ସେଦିନ ସକାଳେ ବିଲରେ କାମ କରିଲା ସମୟରେ ତାର ଜେଜେଙ୍କୁ କେଉଁ ବିଷଧର ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ କିଛି ସମୟ ପୂର୍ବରୁ ଯେଉଁ ଜେଜେଙ୍କୁ ଦେଖିଥିଲା, ସେ ପ୍ରକୃତରେ ତାର ଜେଜେ ନଥିଲେ, ବରଂ ସେ ଥିଲା ତାଙ୍କର ଆତ୍ମା, ଯିଏ କେବଳ ତାକୁ ସାହାଯ୍ୟ କରିବା ପାଇଁ ଆସିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।